ଏହି ଭିଡ଼ିଓରେ ଆମେ PIL ଉପରେ କିଛିଟା ଜାଣିବା। PILର ଫୁଲ୍ ଫର୍ମ ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। 1960ରେ PIL ଆମେରିକାରେ ହିଁ ଉତ୍ପନ୍ନ ହୋଇଥିଲା ଓ PILକୁ ଆମେରିକାରୁ ହିଁ ଅଣାଯାଇଛି। 1980ରେ PIL ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ଜଷ୍ଟିସ୍ VR Krishna Iyer ଓ ଜଷ୍ଟିସ୍ PN Bhagavati ଇଣ୍ଡିଆରେ ଫାଷ୍ଟ PILକୁ ଷ୍ଟାର୍ଟ କରିଥିଲେ। PILର ଅର୍ଥ ହେଉଛି ଜନସାଧାରଣମାନଙ୍କ ସ୍ୱାର୍ଥ ପାଇଁ ହେଉଥିବା ମକଦ୍ଦମା। ଭାରତରେ PIL ସିଏ ହିଁ ଆପ୍ଲାଏ କରିପାରିବ ଯାହାର କିଛି ହେଇଥିବ କିମ୍ବା PIL file କରିବା ପଛରେ ତାର କିଛି ଗୋଟେ କାରଣ ଥିବ। ଜଣେ ବ୍ୟକ୍ତି ନିଜର ଇଣ୍ଟରେଷ୍ଟ ପାଇଁ କିମ୍ବା ନିଜର ସ୍ୱାର୍ଥ ପାଇଁ ନୁହେଁ, ଅନ୍ୟମାନଙ୍କର ବା ଅନ୍ୟ ଜନସାଧାରଣମାନଙ୍କର ହିତ ପାଇଁ ଆର୍ଟିକଲ 32 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସୁପ୍ରିମକୋର୍ଟରେ PIL file କରିପାରିବେ କିମ୍ବା ଆର୍ଟିକଲ 226 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ହାଇକୋର୍ଟରେ ଯାଇକି PIL file କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହେଉଛି କି ଲେବରମାନଙ୍କୁ ଶୋଷଣ କରାଯାଉଛି କି ଖାଇବାରେ ଏମିତି ଡୁପ୍ଲିକେଟ୍ ଜିନିଷ ମିଶା ହେଉଛି ଯେ ସମସ୍ତଙ୍କର ଦେହ ଖରାପ ହେଉଛି, ତ ଆପଣ ଏଇ କ୍ଷେତ୍ରରେ PIL file କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଥିରେ କାହାର ବି ମୌଳିକ ଅଧିକାର କିମ୍ବା ଧର୍ମଗତ ଅଧିକାର କ୍ଷୁଣ୍ଣ ନ ହେବା ଦରକାର, ନଚେତ ଆପଣଙ୍କ PILକୁ ଖାରଜ କରାଯିବ। ଇଣ୍ଡିଆରେ ଫାଷ୍ଟ PIL file ହେଇଥିଲା ହୁସୈନାରା ଖାତୁନ ଓ ବିହାର ଗଭର୍ଣ୍ଣମେଣ୍ଟ ମଧ୍ୟରେ। ବିହାରର ଜେଲରେ କଏଦୀମାନଙ୍କର ଖରାପ ଅବସ୍ଥା ଦେଖି ଏହି PIL file କରାଯାଇଥିଲା। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଧନ୍ୟବାଦ।